ଆଜି ଆମ କଳାହାଣ୍ଡି ଜିଲ୍ଲାର ଜିଲ୍ଲାସ୍ତରୀୟ HPV ଟୀକାକରଣ ଉତ୍ସବ ଆରମ୍ଭ ହେଇଛି। ଏହା ଆମର ଅର୍ବାନ ହସ୍ପିଟାଲ ଭବାନୀପାଟଣାରୁ ଆରମ୍ଭ ହେଇଛି। ଏଇଠି ସମସ୍ତ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ଆଉ ଆଶା କର୍ମୀ ଦିଦିମାନେ, ଅଙ୍ଗନବାଡ଼ି ୱାର୍କର୍ସ ଏବଂ ପ୍ୟାରେଣ୍ଟସ୍ ମାନେ ଏବଂ ତାଙ୍କର ଛୁଆମାନେ ବି, ତାଙ୍କ ସନ୍ତାନ ସନ୍ତତି ସେମାନେ ବି ଥିଲେ। ଆଉ ଏଇଟା ଗୋଟେ ଏମିତି ପଦକ୍ଷେପ ଯୋଉଟାକି Government of India will take care of the future mothers of our country. ଆଉ ଏଇଟା 13 ବର୍ଷ 11 ମାସରୁ ଆରମ୍ଭ ହୋଇ 15 ବର୍ଷ 3 ମାସ ପର୍ଯ୍ୟନ୍ତ ଦିଆହେବ। ଆଉ ସମସ୍ତେ ଏଇ ଟୀକା ନେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ନିଶ୍ଚୟ ତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ବୋଲି ଆମେ ଅନୁମାନ କରୁଛୁ, କାରଣ ବୈଜ୍ଞାନିକମାନେ ହିଁ ଏଇ ଟୀକାର ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ମେଡ଼ିକାଲ ସାଇଣ୍ଟିଷ୍ଟ ଅଛନ୍ତି। ଆଉ ଏଇଟା ନେଲେ ଫ୍ୟୁଚରରେ ତାଙ୍କର କ୍ୟାନ୍ସର ରୋଗ ହେବନି କି ତାଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ଠିକ୍ ରହିବ ବୋଲି।
ଏ କ୍ୟାନ୍ସର ଏତେ ଅସୁବିଧା କ'ଣ? ଏ କ୍ୟାନ୍ସର ହେଲା ନଳୀକି ନଷ୍ଟ କଲା। ତ ପରିସ୍ରା ନଳୀ ନଷ୍ଟ ହେଲେ କ'ଣ ହେବ? ପରିସ୍ରା ବାହାରକୁ ବାହାରିବ। ପେସେଣ୍ଟ ଯୋଉଠି ଥିବ, ଆପଣଙ୍କୁ ମୁତିଲା ମୁତିଲା ସ୍ମେଲ୍ ହେବ, ଗନ୍ଧ ହେବ ଏବଂ ଘା ଘୋଡ଼ ହେଇକି ଆହୁରି ସ୍ମେଲ୍ ହେବ ଏବଂ the patient will die from uremia. ପରିସ୍ରା ଜନିତ ରୋଗ ଯୋଗୁଁ ୟୁରିମିଆ ଦ୍ୱାରା ତାର ମୃତ୍ୟୁ ସଂଘଟିତ ହେବ। ଏପଟେ କ୍ୟାନ୍ସର। ତେଣୁ ଏ ରୋଗକୁ ଅଭିନବ ଉପାୟରେ ଆମେ ତାଠୁ ରିହାତି ପାଇବା ପାଇଁ ହେଲେ, ଉପକାର ପାଇବା ପାଇଁ ହେଲେ ଏ ଗୋଟେ ଡୋଜ୍ ଟୀକା ଆମେ ନେବା ଦରକାର।